ପୁରା କଳା ମଚ ମଚ ହେଇଛୁ ଆଉ ତୁ ମୋତେ ଭୋକୁଛୁ କ'ଣ ବେ? ନାଇଁ, ସେ ଛେଳି ଗୁଡ଼ାକ ତାଙ୍କର ବି ଜୀବନ ଅଛି। ଛେଳି ପ୍ରତି ଏତେ ରାଗି ବାବୁନି ଇରା। ହେରେ ରଟିଆ, ତୁ ଛେଳିରେ ତୋର କ'ଣ ଦୁଶ୍ମନ ଅଛି କି? ଛୋଟବେଳୁ ଛେଳି ସହିତ ତୋର କିଛି ପଡ଼େନି କି? ଏ ମୋତେ ଟାଣିବୁନୁ, ମୁଁ ଟାଣି ହେଇଯିବି। ପଳେଇଆ ପଳେଇଆ। ନାଇଁ, ଛେଳି ପ୍ରତି ନାଇଁ। ଛେଳି ତୁ ବୁଲୁନୁ। ହଁ, ଆକ୍ଚୁଆଲି ଭଲ ଛୁଆଟା, ମାନେ ଜେନୁଇନ୍ ଭଲ ଛୁଆଟା, ଟିକେ ବାଳୁଙ୍ଗାଟା। ଆଉ ବାଳୁଙ୍ଗା ବୋଇଲେ ଟିକେ ଆଗ୍ରେସିଭ୍ ଗୁଣ ଅଛି, ଯେହେତୁ ସେ କାହା ସାଥିରେ ମିଶିନି କି କିଛି କରିନି କୌଣସି ଜୀବଜନ୍ତୁ ସାଥିରେ, ତ ଓଭିୟସଲି ରାଗଟା ରହୁଛି ତାର। ମୁଁ ଯେତେ ଯାହା କଲେ ବି ଟାଇମ୍ ଲାଗିବ ଧୀରେ ଧୀରେ ମିଶିବାକୁ। ବାହାରକୁ ଆସିଲେ ମୋର ଗୋଟିଏ ହିଁ ଡର ତାକୁ, ସେ ହେଉଛି ଛେଳି। ଛେଳି ହେଉଛି ତାର ପକ୍କା ଦୁଶ୍ମନ। ମାମୁନି, ହେ ମାମୁନି, ଉଠ, ଉଠନ୍ତୁ, ଉଠନ୍ତୁ। ଯିବାନି କି ଆଜି ବୁଲିବାକୁ? ହଁ, ଆଜି ବୁଲିବାକୁ ଯିବାନି? ଗୋଟେ କଥାରେ ଥାଏ ନା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା କଥା। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଆମ ମ୍ୟାଡ଼ାମ୍। ଆଉ ସେ ଏକରେ 7 ମନ୍ଥ ପ୍ଲସ୍ ହେଲାଣି, ତାକୁ ଆଉ ବାହାରେ ଛାଡ଼ିବିନି। ଏ ପାଖାପାଖିରେ ବାନ୍ଧି ଦେଇଥିବି ଟିକେ, ଏଇ ସାମ୍ନାରେ ବାନ୍ଧି ଦେଇଥିବି ଟିକେ ଚରିକି। ଏତେ ଦିନର ତ ଅଭ୍ୟାସଟା ଭାଙ୍ଗି, ମାନେ ତା'ର ଇଚ୍ଛା ହେଉଥିବ ବାହାରକୁ ଯିବାକୁ, କିନ୍ତୁ ଆଉ ଛାଡ଼ିବିନି, ଆଉ ଛାଡ଼ିବିନି। ମୁଁ ଗୋଡ଼ ହାତ ସମ୍ପୂର୍ଣ୍ଣ ଦରଜ କାଲିଠୁ। ମୁଁ ଚାଲି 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 ଦେଖିଲା ବେଳୁ ଘରଠୁ ପାଖରେ ହିଁ ଥିଲା। ଏଇ ପାଖରେ ଲମ୍ବା ପଘା କରି ଏଇଠି ବାନ୍ଧି ଦେବା, ତାକି ସିଏ ଆଉ କୁଆଡ଼େ ଯାଇପାରିବ ନାହିଁ। ବାଏ ବାଏ, ସେଇଠି ଚରୁଥା, କୁଆଡ଼େ ଯିବୁନି। ଆଉ ଲମ୍ବା କରିଦେଇଛି ଏଇଠି ପାଖରେ। ଏଇଠି ବହୁତ ଘାସ ଅଛି ବି, ସେ ଖାଇପାରିବ। ଏଇଠି ଏତେ ଘାସ ଅଛି, ଯିବା ଦରକାର ନାହିଁ। ଖାଲି ଯେ ସାଙ୍ଗସାଥି ହେଉଥିଲୁ, ସେଇ ସାଙ୍ଗମାନେ ତୋତେ ଆଜି ଯିବାକୁ ଘରୁ ଗୋଡ଼ କାଢ଼ିବା ପାଇଁ ବନ୍ଦ କରିଦେଲେ କି ନାହିଁ? ଭୁଲରେ ଆଉ ନିଶାଡ଼ି ସାଙ୍ଗ ସାଥିରେ କେବେ ହେବୁନୁ। ସାଙ୍ଗ ଚଳିବ, ନିଶାଡ଼ି ସାଙ୍ଗ ବହୁତ ଖରାପ। 23 ତାରିଖ ଘର ପ୍ରବେଶ ପାଇଁ ଆମର କାମଟା ଜୋରଦାର ଚାଲିଛି। ଆଉ ଏଇ କଲର୍ଟା ଷ୍ଟାର୍ଟ ହେଇଗଲାଣି। ପ୍ରାଇମର୍ ସରିଥିଲା ଏଇପଟ, ଏବେ ଏଇ କଲର୍ ଗୁଡ଼ା ଷ୍ଟାର୍ଟ ହେଉଛି। ଏ ହେଇଯିବ କମ୍ପ୍ଲିଟ୍ ଗୋଟେ ଦୁଇ ଦିନ ଭିତରେ, କମ୍ ଟାଇମ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଆମକୁ 23 ତାରିଖ ଏଠି ଆସିବାର ଅଛି। ଆସିବାର ନା ପୁରା ତ ଆସିପାରିବେନି, ଯେତିକି ଯାହା ଆମେ ଆଣିପାରିବା ଜୀବଜନ୍ତୁ ବାର୍ଡ଼ ହାଉସ୍ ଆସୁ ଆସୁ ଇଏ ହେବ। ବଟ୍ ଏଇଠି ରହିବା ଆଗରୁ ପୂଜା ନହେଲେ ଆମେ ଗୃହ ପ୍ରବେଶ କରିପାରିବୁନି କି ଇଭେନ୍ ମୁଁ ବି ରହିପାରିବିନି। ବୁଲା ଛୁଆ ଥାନ୍ତି, ତୁ ସେଇଭଳିଆ ପ୍ଲିଜ୍ ଦେଖାଯାଉନି। ତୋ ମା ବାପା ଅଛନ୍ତି, ତୁମେ ସୁନ୍ଦରିଆ ସୁନ୍ଦରିଆ ଛୁଆ ଗୁଡ଼ା କାହିଁକି ଯାଇ ଯେ କାଳିଆରେ ଏମିତି ହେଉଛ? ହଉ, ହେଇଯାଅ, ଯାହା ହେଉଛ ହେଇଯାଅ। ଆଉ 10-15 ଦିନ କଥା, ବୁଝିଲ ନା? ତାପରେ ତୁମେ କେମିତି ହେବ ଦେଖାଯିବ। ହଁ, ମୁହଁ ଯାହା ହେଇଛି ତ, ମୁହଁ ଯାହା କାଳିଆ କାଳିଆ, ତ କେହି ଚିହ୍ନି ପାରିବେନି। ମାର୍କେଟରେ କିଏ ଛାଡ଼ିଦେଲା, ତୁମେ ଭାବିବେ ଏଇଟା କାହା କୁକୁର ବି, ଏଇଟା କିଏ ଗୋଟେ ଘରୁ ଖସି ଆସିଛି। ଏବେ ଆମର ବି ଜାଣିବେନି ନା କି? ଏତେ ସୁନ୍ଦର ଛୁଆ ଗୁଡ଼ା ମୋର। ଏଇ ତମେ ଦୁଇଟା ପ୍ଲିଜ୍ ରେ, ଏମିତି ହୁଅନି। କ'ଣ ଖାଇଛୁଟା? କ'ଣ ସେଇଟା? ଏଇଟା କ'ଣ କିସ? ଛି ଛି ଛି, ଗନ୍ଧିଆଟା କ'ଣ ଖାଉଛୁ? ମୁଁ ତ ଦେଖ, ନିଜକୁ ଟିକେ ପଚାରେ, ନିଜକୁ ଟିକେ ପଚାରେ। ଏ ବଡ଼ ଚୁଟି ଆଉ ଛୋଟ ଚୁଟି ଭିତରେ ଡିଫରେନ୍ସ କ'ଣ ଦେଖେଇବି, ରୁହନ୍ତୁ। ଇଏ ବି ବୁଲୁଛି, ଇଏ ବି ବୁଲୁଛି, ଆଉ ଗୋଟେ କୁଆଡ଼େ ହେଲା? ରହ ରହ, ତୋତେ ଦେଖୁଛି। ଡୁମୁ ପେଟା କାଇଁ? ଏ ଦେଖ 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 ଡୁମୁ ପେଟାକୁ। ଏରେ ବାବୁନି, ତୁ ବି ତ ବୁଲୁଛୁ ଏଠି। କହିଲୁ, ତୁ ତ ଅସନା ହଉନୁ, ତୁ ପୁରା ଚିକ୍ ଚିକ୍ ମାରୁଛୁ। ତୋର କ'ଣ ଗୋଡ଼ ଫୋଡ଼ ସବୁ ଲାଗିଗଲାଣି, ପେଟ ଫେଟ ତଳେ। ଡୁମୁ, ତୋର ପେଟ ଫେଟ କ'ଣ ତଳେ ଲାଗିଗଲାଣି ପୁରା। ଆପଣ ଏ ଗୁଜୁ ଗୁଜୁ ଗୁଜୁ, ଏ ଗୁଜୁ ଗୁଜୁ ଗୁଜୁ, ଆରେ ଆରେ ଆରେ, ଦୁମୁ ପେଟା, ଦୁମୁ ପେଟା, ଦୁମୁ ପେଟାକୁ ଏଠି ନୂଆ ନୂଆ ନା ବହୁତ ଖେଳିବା ପାଇଁ ମସ୍ତ ଲାଗୁଛି। ସେ ବୁଲୁଛି ଯେ ବୁଲୁଛି ଯେ ବୁଲୁଛି ନା କି? ତୋର ପେଟଟା ତଳେ ଲାଗିଯାଉଛି ଧନ। ହେରେ, ତୁ କେତେ ଚିକ୍ ଚିକ୍ ମାରୁଛୁ। ସେ ଦୁଇଟାକୁ ଟିକେ କହୁନୁ, ସେ ଟିକେ ଭଲ ହୁଅନ୍ତୁ, ପରିଷ୍କାର ଅପରିଷ୍କାର ଏଗୁଡ଼ାକ। ସେଇପଟେ କାମ ସରିଯାଇଛି ବୋଲି ଏଇପଟେ ଆଜି ପ୍ଲାଷ୍ଟରିଂ ଆଉ ଏଇ କାମ ଗୁଡ଼ା ଚାଲିଛି ଏବେ। ତ ଏଇଟା ଘର ତାର ଭିତର ପ୍ଲାଷ୍ଟର ହେଇଯାଇଥିଲା, ଏଇ ଘର ଗୁଡ଼ା ଭିତର ପ୍ଲାଷ୍ଟର ହେଇକି ଏବେ ବାହାର ପ୍ଲାଷ୍ଟର ହେଉଛି। ଇଏ ଜଲ୍ଦି ଜଲ୍ଦି ସରିଗଲା ପରେ ତାପରେ ଏଠି ଆମ କୁକୁଡ଼ା, ରାବିଟ୍ ଇଏ ସେ ସିଫ୍ଟ ହେଇଯିବେ। ରାବିଟ୍ ଯାଇକି ସେଇ ଘରେ ମୁଁ ପୁରେଇଛି, କାରଣ ଏଗୁଡ଼ାକ ସବୁ କାମ ଚାଲିଛି। ଆଉ ତଳ ପ୍ଲାଷ୍ଟର ବି ହେବ, ଘୋଳା ମାରି ଦିଆଯିବ, କାରଣ କୁକୁଡ଼ା ବାଲି ଉପରେ ତା ଉପରେ ବାଲି ପଡ଼ିବ। ଗୋଟାଏ ଘରେ ଆମର ପାରା, ସେମ୍ ଘରେ ରାବିଟ୍, ସବୁ ଅସନା ମସନା ହେଇକି ପଡ଼ିଛନ୍ତି। ଫେର ବି ଥାଆନ୍ତୁ, ଏକାଥରେ ତୁମ ଘର ତ କାଲି ପରଦିନ ଇଏ ବି ପ୍ଲାଷ୍ଟର ହେବ ନା, ଏକାଥରେ ସେଥିପାଇଁ ସଫା ହେବ। ମୁଁ ଆଉ ସଫା କରିନି। ଏଠି ଥାଆନ୍ତୁ ମାନେ ରାବିଟ୍କୁ ପାରା ସମସ୍ତେ ଏଇଠି ଭର୍ତ୍ତି ହେଇଛନ୍ତି। ହଁ, ଠିକ୍ ଅଛି, ଏଇଟା କାଢ଼ିକିରି ମୁଁ ସଫା କରିଦେବି। ଥାଅ ଥାଅ, ଗୋଟେ ଦୁଇ ଦିନ କଥା ତ। ଆଉ ଇଏ କିଏ ଏଠି ବସିଛି କିରେ? ଘରଟା ସିଫ୍ଟ ହେଇଯାଇଛି ତ ଛୁଆ ଗୁଡ଼ାକର ଆଖି ଖୋଲିଗଲାଣି। ଏ ମା, କିଏ ଗୋଟେ ରାଗୁଛି ସେଥିରେ ପୁଣି ମୋତେ। କିଏ ରାଗୁଛି ବା? ଓଲୋ ଓଲୋ, କିଏ ଚାଟୁଛି ରେ? ଏ କିଏ, ଇଏ କିଏ ଗିଲେ? ଭାଇ, ବହୁତ ରାଗିବେ ଏଗୁଡ଼ାକ, ଏବେଠୁ ଭୁକୁଛନ୍ତି। କ'ଣ ହେଇଛି, କ'ଣ ହେଇଛି ବା? କ'ଣ ତୁମ ଆଖି ଖୋଲିଗଲାଣି ସମସ୍ତଙ୍କର? ଭାଇ ଦେଖ ବା, ଭୁକୁଛନ୍ତି, ଆଖି ଖୋଲିଗଲାଣି ସମସ୍ତଙ୍କର।
ସମସ୍ତଙ୍କ ରାଗି ଭାଇ, ବହୁତ ରାଗି। ଏଇଟା କାଳୁ ଭଳିଆ ହେଇଛି କିରେ? ମୋତେ ଭୋକୁଛୁ, ମୋତେ ଭୋକୁଛୁ କ'ଣ ଆସିକି ବେ? ହଁ ଛୁନ୍ଦୁଲି, କ'ଣ ତୁମେ କାଳୁ ଭଳିଆ ହେଇଛ କି? ତୁମକୁ ରୁହ, ରୟାଲ କେନିନ୍ ଦେଇଦେବି, ତାପରେ ତୁମକୁ ଯାଉ 8 ଦିନ ଖାଲି ତ ମା କ୍ଷୀର ଖାଇ ଶିଖ ତୁମ ଗୁଡ଼ାକୁ। ତାପରେ ଆଖି ଖୋଲିଗଲାଣି, ଦେଖୁଛୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ଖାଲି। ଏ ଭାଇ, ଚାଲି ବି ପାରିଲାଣି କେବେ? ଦେଖେ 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 ଦେଖେ, ଆସ ଆସ ଆସ, ସବୁ ଲାବୋରେଟୋରୀ ଆଲେ ଆଲେ ଆଲେ। ଓ ଆଚ୍ଛା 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 ଆଚ୍ଛା, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ। ତମେ ଚାଲି ବି ପାରିଲଣି? ଆରେ ବାহ, ମୁଁ ତ ଭାବୁଥିଲି ଖାଲି ଆଖି ଖୋଲିଥିବ ବୋଲି, ତମେ ଚାଲି ପାରିଲ। ଟିକେ ପତଳା ହେଇଗଲେ ଛୁଆ ଗୁଡ଼ା ନା। ମୁଁ ଜାଣିଥିଲି ପ୍ରଥମ ଥର ଛୁଆ ଦେଲେ ସେଇଆ। ଏ ଧଲୁ, ଏ ଧବୁଲୁ, ଏ ଧବୁଲୁ, ତୁ ନୂଆ ଧବୁଲୁ ଆମର ତ। ଟିକେ ଟିକେ ମାନେ ଛୋଟ ହେଲା ମାଆଟା ନା, 6-7 ମାସର ମା, ତେଣୁକରି ସେ ମାନେ କ୍ଷୀର ପ୍ରପର୍ ହୁଏନି। ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଯେଉଁ ଛୁଆ ଦେବ, ବହୁତ କ୍ଷୀର ହୁଏ, ପ୍ରପରଲି ଇଏ କରିପାରନ୍ତି। ଛୁଆ ଗୁଡ଼ା ଛୋଟିଆ ଛୋଟିଆ ହେଇଛନ୍ତି, କିନ୍ତୁ ରୟାଲ କ୍ୟାନିନ୍ ଆଉ 8-10 ଦିନ ପରେ ଶିଖିଲେ ରୟାଲ କ୍ୟାନିନ୍ ଦେଇଦେଲେ ମଜବୁତ ହେଇଯିବ, ଠିକ୍ ହେଇଯିବ। ଯା ଇଆଡ଼େ ବୁଲନି ବାପା, ବୁଲନି। ଓ ଏ ଭାଇ, ଇଏ ବହୁତ ରାଗି ଏଇଟା। ଏ ଫିମେଲ୍ଟି ବହୁତ ରାଗି, ଯେଉଁଟା ଟୋଟାଲି କୌଣସି ପ୍ରକାର ସ୍ପଟ୍ ନାହିଁ ତାର। ଏ ବହୁତ ରାଗି, ଖାଲି ମାନେ ଧରୁ ଧରୁ ଶୋଧୁଛି। ଏ ସବୁ ଗୁଡ଼ାକ, ସବୁ ଗୁଡ଼ାକରେ ରାଗି। କ'ଣ ମୋତେ ଭୋକୁଛୁ ତୁ? ହେରେ, ତୁ ମୋତେ ଚିହ୍ନିନୁ ରେ ବାପା? ହଁ, ତୁ ମୋତେ ଚିହ୍ନିନୁ? ପୁରା କଳା ମଚ ମଚ ହେଇଛୁ ଆଉ ତୁ ମୋତେ ଭୋକୁଛୁ କ'ଣ ବେ? ମୋ ବାପ, ମୁଁ ତ ଅଜା ପରା, ଜେଜ ପରା। ହଁ, ନାଇଁ, ତୋ ଛୁଆକୁ ନଉନି, ନେ ନେଇଯିବୁ ନା? ହଁ, ତୋ ଛୁଆ, ମୁଁ ତୋ ଛୁଆ କୁଆଡ଼େ ନେବି କହିଲୁ ଧନ? ନାଇଁ, କୁଆଡ଼େ ନଉନି, ମୁଁ ଟିକେ ବୁଲେଇ ଆଣିଛି ତାକୁ। ସେ ରାଗୁଥିଲା ତ, ତାକୁ ଟିକେ ଦେଖେଇ ଆଣିଛି। ଯା, ରାଗିବୁନି ମୋତେ। ହୁଁ, ଆଉ କିଛି ଦିନ ପରେ ଆମର ଏଇଠି ଖାଲି ଦୌଡ଼ୁଥିବେ, ଦୌଡ଼ୁଥିବେ, ଦୌଡ଼ୁଥିବେ ବଡ଼ ହେଇଗଲେ। ତୁ କାହିଁ ଆସିଛୁ? ତୁ ମାରିବ ତୋତେ, ଯା ପଳା, ଯା, ଥା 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 ଥା। ଏଇରେ ଭାକୁଳ, ତୋ ହାତ ଆଉ ତୋ ମୁହଁ କ'ଣ ଆଜି ଏମିତି ହେଇଛି? ହାତଟା ଦେଖି। ତୁ ଏଠି କ'ଣ କରୁଛୁ ତାଙ୍କ ସାଥିରେ?
ବସିଥିଲି।
ବସିଥିଲୁ ଏଇ ବାଲି, କଳା ବାଲିରେ? ବଢ଼ିଆ ଦେଖାଯାଉଛୁ ତ। ଦେଖେ, ହାତଟା ଦେଖେ। ବାସ୍ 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 ବାସ୍। ତୋତେ ଏଇ ପ୍ରସ୍ତାବ ପକେଇବି, କିଏ ଜଣେ ବାହା ହେବ ତୋତେ କହିବୁ? ରେଡ଼ି ତ? ହେ, ରେଡ଼ି? ତୋ ମୁହଁଟା ଟିକେ ପାଖରୁ ଦେଖା। ବା, ବଢ଼ିଆ ଦେଖାଯାଉଛୁ ତୁ। ଯା, ସେ ଭିତରେ କାହିଁକି କରୁଛୁ? ହଁ ହଁ, ଆଉ ଶୁଣ, 5000 ଟଙ୍କା ତୁ ଜିତିଛୁ ପରା?
କିଏ କହିଲା? ହଁ, କାଲି, ହଁ, ମୁଁ ଶୁଣିଥିଲି।
ତୁ ଶୁଣିଥିଲୁ?
ହଁ, ଗୋଟେ ଲୋକଟା କହୁଥିଲା, ଗାଈଟା ଯଦି ଏଇଠି ପାଇଯିବା, ତୋତେ ମୁଁ 5000 ଟଙ୍କା ଦେବି। ସେ ଲୋକଟା ପୁଣି ମୁଁ ଚିହ୍ନି ପାରିନି। କାଲିଠୁ ମୋର ମନେ ପଡ଼ୁଛି, କାହିଁ ଗଲା ଲୋକଟାକୁ ପାଉନି ମୁଁ ସକାଳୁ।
ତମର ତ 5000 ଟଙ୍କା ବର୍ତ୍ତମାନ ଦରକାର ତୋତେ?
ନା, ଦରକାର।
ସେଇ ଜାଗାରେ ସତ କହୁ, ସେଇ ଜାଗାରେ ମିଳିଛି ନା ଅଲଗା ଜାଗାରେ ମିଳିଛି, ଯୋଉ ଜାଗାରେ ତୁ ନେଇକି ଯାଇଥିଲୁ?
ସେଇ ଯୋଉଠି କହିଲ, ଟିକେ ଆଗରେ ଟିକେ ମିଳିଲା।
ନା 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 ନା, ତୁ ମୋତେ କହ, ଆମେ ଯୋଉଠି କହିଥିଲୁ ତୋତେ, ତୁ କହିଥିଲୁ ତମ ଘରକୁ ନେଇକି ଯାଉଛୁ, ଯୋଉଠି ଗାଈ ଗୁହାଳ ଅଛି, ପୁରୁଣା ଘର ତମର, କହିଲୁ ସେଇଠି ମିଳିବ। ସେଇଠି ଯଦି ମିଳିବ ତାହେଲେ ମୁଁ ତୋତେ କହିଥିଲି 5000 ଟଙ୍କା ଦେବି। ସେଇଠି ମିଳିଲା କି?
ନାଇଁ, ଅଲଗା side ମିଳିଲା।
ସେଇଠି ହଁ, ସେଠି ମିଳିଲାନି। ଆମେ ଗାଡ଼ି ଚଲେଇକି ଅଲଗା ଜାଗାକୁ ଆସିକି ରେଲୱେ ଷ୍ଟେସନ, ମାନେ ଗୋଟେ ଓଭର ବ୍ରିଜ୍ ପାସ୍ ପାର କଲା ପରେ, ନହେଲେ ମୁଁ କଥା ଦେଇଥିଲି ଯେ ସେଇଠି ମିଳିଥାନ୍ତା, ମୁଁ ତାକୁ 5000 ଟଙ୍କା ତାର ଥୁଆ ହେଇଥାନ୍ତା। ବେଳା ଖରାପ ତାର, ବଟ୍ 5000 ଟଙ୍କାରେ କେତେ ହାଣ୍ଡିଆ ହେଇଥାନ୍ତା ବେ?
ହେଇଛି ବହୁତ।
ବର୍ଷେ କେତେ?
ହଁ।
ନାଇଁ, ମୁଁ ତୋତେ ଜମା ଦେବିନି, 500 ଟଙ୍କାଟେ ଦେବି ହେଲା। ଆରେ ଟିକେ ଧନ, ଆ ଗୋଡ଼ରେ ଗୋଟେ କ'ଣ ଲାଗିଯାଇଛି, ଏକୁ ଧରିବା, ମୁଁ ଏକୁଟିଆ ଧରିପାରିବିନି, ଖୋଲିବା। ଆଉ ଭାଇ, ଚାଲି ବି ପାରୁନି, କୁଆଡ଼େ ପଶୁଛି? I, ପୁରା ଗୋଡ଼ରେ କୁଆଡ଼େ କ'ଣ ଲାଗିଯାଇଛି ଏଇଟା? ହଁ, ବାପରେ, ଆ ଗୋଡ଼ଟା କ'ଣ ସେ ଅଷ୍ଟ୍ରିଚ୍, ଓଟ ପକ୍ଷୀ ଭଳିଆ ଗଛ ହେଇଯିବେ। ଆରେ, ଅପରେସନ୍ ସରିଲାଣି, ଚାଲ ଉଠ। ଉଠିବନି? ଶୋଇଥିବ ସେମିତି। ଆଉ ଲାଗିନି, ଆଉ ଲାଗିନି। ଯେତିକି ଲାଗିଥିଲା ଆମେ ଖୋଲି ଦେଇଛୁ, ଯେତିକି ଲାଗିଥିଲା। ଆରେ ଆଚ୍ଛା, ରେ ରେ ରେ, ଜାଣିପାରୁନଥିଲା ସିଏ ରେ, ସେ ଜାଣିନି କି ତାର ଖୋଲା ସରିଲାଣି। ହଁ, ଆ ଆ ଆ ଆ ଆ ଭାଇ, ତୁ ତାଙ୍କ ଭିତରେ କୁଆଡ଼େ ଗୋଟେ ପଶି ଆସିଛୁ ତୁ ଗୋଟେ ତାଙ୍କ ଭିତରେ। ସିଏ ତ କେତେ ସୁନ୍ଦର ଖାଉଛନ୍ତି। ଆଉ ମୁଁ ଆଜି କାଲି ଆଡ଼େ କଥା ହେଇଛି, ଏଗୁଡ଼ା ମାଟି ପଡ଼ିଯିବ, କାଳିଆ ହେଇଛି ନା, ମାଟି ପଡ଼ିଯିବ। ମାଟି ପଡ଼ିଲେ ସୁନ୍ଦର ଦେଖାଯିବ, ସେମାନେ ମାଟିରୁ ଖାଇବେ ଆଉ ଘାସ କିଛି କିଛି ଉଠିବ। ଏ କାଳିଆର ହଟେଇବାର କାରଣ ହେଲା ଘାସ ହିଁ ଉଠୁନି। ଇଏ ସବୁଠୁ ବେକାର। ଯିଏ ଆଗକୁ ଭାଇମାନେ ଘର କରୁଥିବେ, କାଳିଆ କେବେ ପକେଇବେନି, ମୋ ଭଳିଆ ହଇରାଣ ହେଇଯିବେ ଆପଣ ସତରେ। ଯିଏ ବି କରୁଥିବେ, ଜମା କାଳିଆ ତ ପକେଇବେନି କେବେ। ଆଉ ଯାହା ପକାଅ, ମାଟି ପକାଅ, କିଛି ବି ପକାଅ, ମୋରମ ପକାଅ, କିନ୍ତୁ ଏ କାଳିଆ ପକେଇବେନି। ତମେ ଫାଇନାଲି ଜାଣିଦେଲ ଏଠି ପାଣି ଅଛି ନାଇଁ? ଏଇଟା ଆସିକି ଗାଧେଇ ପଡ଼ୁଛ, ପୁଣି ଯାଇ ଚୁପଚାରେ ବସି ପଡ଼ୁଛ ନା? ବତକ କେବେ ପାଣି ଛାଡ଼ିକି ଯାଆନ୍ତିନି। ହଂସମାନେ କିନ୍ତୁ ଆସୁନାହାନ୍ତି ଆମର। ହଁ, ସେଇଠି ପହଁରିଲେ ତୁମକୁ ଖରାପ ଲାଗୁଛି? ରୁହ, ମୁଁ ଆଉ ଗୋଟେ ଆଣେ। ପ୍ଲିଜ୍ ବାହାରିବନି। ହଁ, ମରା ପିଠା ହେବନି, ମୁଁ ଟିକେ ଆଣେ। ତୁମେ ଏଠି କେତେ ସୁନ୍ଦର ଲାଗୁଛ ନା ନାଇଁ? ହୁଁ, ଏଠି ଖେଳୁଥା, ମୁଁ ଆସେ ଆସେ ଆସେ। ପ୍ଲିଜ୍ ବାହାରିଯିବନି। ତମେ ଦୁଇଟା ତ କିଛି କାମ ନାହିଁ ସେ ଭିତରେ। ସେ ତ ଅଣ୍ଡା ଦେଇଛି, ତୁ କାହିଁ ବସିକି ରହିଛୁ?
ତା ଅଣ୍ଡା ଫାଟିଗଲା ଏଇଠି, ବାଡ଼ିଆ ପିଟା ହେଇକି ଫାଟିଗଲା। କାହିଁକି ନା ସେ ଯେଉଁ ଦୁଇଟା ବସୁଛନ୍ତି, ଏ ଦୁଇଟା ସ୍ୱାମୀ ସ୍ତ୍ରୀ ତାଙ୍କର, ଆର ଦୁଇଟା ସ୍ୱାମୀ ଅଛନ୍ତି। ଏ ସ୍ୱାମୀ ସେ ଦୁଇଟା ସ୍ୱାମୀକୁ ପସନ୍ଦ କରୁନି, ତ ଦୁଇଟା ଯାକ ବାଡ଼ିଆ ପିଟା ହେଇକି ଅଣ୍ଡା ସବୁ ଫଟେଇ ଦେଇଛନ୍ତି। ଏକରେ ଗ୍ରିଲ୍ରେ ଥିଲା ନା, ଏତେ କୁଟା ଦେଇକି ରଖିଥିଲେ, ସବୁ ଫାଙ୍ଗି ଫଟେଇ ଦେଇଛନ୍ତି। କେବଳ ସେଇଠି ଯେଉଁ ହଂସଟା ଅଛି, ସିଏ ତାର ଅଣ୍ଡା ଅଛି। ଏଠି ଯେଉଁ ତିନିଟା ଅଣ୍ଡା ଦେଇଥିଲେ, ସବୁ ଫଟେଇ ଦେଇଛନ୍ତି। ରୋହ ମ, କାହିଁ ଚିଲଉଛ? ତ ତୁମକୁ ଗାଧୋଇବାକୁ ଆଣୁଛ, ତାପରେ ବି ଚିଲଉଛ। ଦେଖ, ତୁମ ସାଙ୍ଗ ଏଠି ଗାଧଉଛ, ତମେ ବି ଯା। ବାহ, ସୁନ୍ଦର ହେଇକି ଆସିବ ଏକାଥରେ, ହେଲା? ପୁରା ସୁନ୍ଦର ହେଇକି ପଳେଇ ଆସିବ ଗାଧେଇକି, ହେଲା? ଆଉ ଗୋଟେ ନେଇ ଆସିବି କି? ମରାମରି ହୁଅନି ତମେ। ଦେଖ, ଭଲରେ ଗଲେ ଆଣିଲେ ତ ମରାମରି ହେଉଛି ତମର। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି, ମରାମରି ମରାମରି। ଏଇଠି ଯେଉଁ ଛୁଆଟା ବସିଛି, ଏଇଟା ଅଣ୍ଡାରେ ବସିଛି। ଆର ଛୁଆ ହେବ ବି କନଫର୍ମ, କାରଣ ଏଇଟା ବନ୍ଦ ହେଇକି ରହୁଛି ତ ଆକୁ ଡିଷ୍ଟର୍ବ କରିବାକୁ ରହୁନି। ଆଜିବା ଗାଧେଇବା ଯା, ତୋ ସାଙ୍ଗ ଗୁଡ଼ା ସବୁ ଗାଧଉଛନ୍ତି, ଆସେ। ତଳକୁ ମୁହଁ ପୋତି ଶୋଇଛୁ ବେ। ହଁ, ଏଇଠି ଅଣ୍ଡା ଗୁଡ଼ା ସବୁ ପରଫେକ୍ଟ ଅଛି। 3, 4, 3, 7ଟା। ହ୍ୟାଲୋ, କ'ଣ ହେଉଛି? ଅଣ୍ଡା ଦେବେ ବ୍ୟବସ୍ଥା ହଉ ଚାଲିଛି ବୋଧେ। ଏ ଅଣ୍ଡା ଦେବେ, ଦୁଇଟା ଅଣ୍ଡା ଦେବେ। ମୁଁ ଚାହୁଁଛି ଏବେ ସେଠି ଚାହୁଁନଥିଲି ଏଇ ପାରା ଅଣ୍ଡା ଦିଅନ୍ତୁ, କିନ୍ତୁ ଏଠି ଚାହୁଁଛି ଏଇ ପାରା ବହୁତ ଅଣ୍ଡା ଦିଅନ୍ତୁ ଆଉ ବହୁତ ଛୁଆ କରନ୍ତୁ। ହ୍ୟାଲୋ, ଯା, ପାଞ୍ଚଟା ହେଇଗଲେ ଏକାଥରେ। ବାସ୍ ବାସ୍, ଇଏ ଡରିକି ପଳେଇଲା, କହିଲା ଏଗୁଡ଼ା କିଏ ରେ? ପାଞ୍ଚଟା ପାଇଁ ପୁରା ପରଫେକ୍ଟ ହେଇଛି କୁଣ୍ଡଟା। ତାଠୁ ଅଧିକା ଛୁଆ ହେଲା ମୁଁ କହିପାରିବିନି। ପାଞ୍ଚଟା ପର୍ଯ୍ୟନ୍ତ ଠିକ୍ ଅଛନ୍ତି। ବଟ୍ ଖେଳ, ମରାମରି ହୁଅନି, ମରାମରି ହୁଅନି। ଆଙ୍କୁ ଦେଖିକି, ଗାଧେଇବା ଦେଖିକି ଜଣେ ସହିପାରୁନି, କେମିତି ସଁ ସଁ ହେଇ ଆସୁଛି ଦେଖ ତ। ଏଇଟା ଡନ୍ଟା, ଇଏ ଏକା କାହାରିକୁ ଛାଡ଼ିବନି, ସମସ୍ତଙ୍କୁ ଭଗେଇଦେବ। ଇଏ କିନ୍ତୁ ବହୁତ ବଢ଼ିଆ ଗାଧଉଛନ୍ତି। ହଁ, ଗାଧେଇ ପଡ଼, ଗାଧେଇ ପଡ଼। ମଣିଷ ଭଳିଆ ହିଁ ମାନେ ପୁରା ପୁରା ଡୁବି ଯାଉଛନ୍ତି ତା ଭିତରେ। ଫାଷ୍ଟ ଫାଷ୍ଟ ଖେଳିଲେନି, ଏବେ କିନ୍ତୁ ବହୁତ ବଢ଼ିଆ ଖେଳୁଛନ୍ତି। ମାନେ ପୁରା ପାଣିଟାକୁ ପୁରା, ଆରେ ଭାଇ, ସମସ୍ତେ ଗାଧଉଛନ୍ତି ବଢ଼ିଆ ସେ। ଆଉ ଗାଧେଇ ପଡ଼, ବହୁତ ଦିନ ହେଲା ଗାଧେଇ ନାହାନ୍ତି, ଯାଇନାହାନ୍ତି ସେଇଠି, ମୁଁ ଛାଡ଼ିନି ତାଙ୍କୁ। ଆଉ କିଏ ଆସିଛି ରେ? ତମମାନେ ଏତିକି ଯଦି ଯାଇକି ଜଣକୁ ରାଗିବ, ସେ ଏରିଆରେ ଆସିବ ଟିକେ କେହି ଆମ ଗେଟ୍ ପାଖକୁ ଆସିବେ ତ ବାବା? ବଟ୍ ଆସିଛି କିଏ, ସେଇଟା ବି ତ ଜାଣିବାର ଅଛି। କିଏ ଆସିଛି? କିଏ ଗୋଟେ ଲାୟନ୍ ଫାୟନ୍ ଆସିଛି କି? ତମମାନେ ଏତେ ଜଣ ଆସିଛନ୍ତି, କିଏ? ବାଘ, ଭାଲୁ କିଏ ଆସିଛି? କାହାକୁ ଶୋଧୁଛ ତମେମାନେ ଏଠି ଠିଆ ହେଇକି? କିଏ? ହାତୀ ଦେଖି, କେତେ ବଡ଼ ହାତୀଟା ଆସିଛି, ତମମାନେ ଶୋଧୁଛ ବି କାହିଁ ବି କି? ଆରେ ବାପା, ତୁ ଏଡ଼ା ବଡ଼ ଇଏଟା, ତତେ ଶୋଧୁଛନ୍ତି ଏମାନେ। ଆରେ ରେ, ପଳେଇଲୁ କୁଆଡ଼େ? ଛୋଟି, ଲାଜ ସରମ ତମକୁ ନାହିଁ ଯାହା, ତାକୁ ଶୋଧୁଛ। ଗୋଟାଏ ସୁଦୁ ତମର ଜାତି ଭାଇ ଗୋଟେ, ତାକୁ ଶୋଧୁଛ। ମୁଁ ଭାବୁଛି ହାତୀ ଭାଲୁ କିଏ ପଳେଇଗଲା। କ'ଣ ହେଇଛି? କାହିଁ ଡାକୁଛୁ ଏମିତି? କ'ଣ ହେଇଛି? କ'ଣ ହେଇଛି? ମୋତେ ଡାକୁଛୁ? କ'ଣ ହେଇଛି? କ'ଣ ହେଇଛି? ମୋତେ ଓ ସମସ୍ତଙ୍କୁ ଡାକିବାକୁ ଆସିଛି ରେ। କିଛି ଗୋଟେ କୁସ୍ତ ଗଡ଼ବଡ଼ ଏଥିରେ ମୋତେ ଡାକିବାକୁ ଆସିଛି। ଆରେ କ'ଣ ଏମିତି ହେଲା? ଥରେ ପୁରା ବାଡ଼େଇକି ଆସିଲି ତୁମକୁ, ହାତୀ ନାହିଁ କି ଭାଲୁ ନାହିଁ, ପୁଣି କାହିଁ ଡାକିବାକୁ ଆସିଛି ମୋତେ ଓ କରି? କ'ଣ ହେଇଛି ଗୋବରା? କି ହେଇଛି? କି କାହିଁ ଡାକୁଛୁ ମୋତେ? କାହିଁ ଡାକୁଛୁ? ଆରେ କ'ଣ ହେଇଛି? ସତରେ ଡାକୁଛି ବା। କ'ଣ ହେଇଛି? କାଲି ଦେଖିଆ, ଚାଲ ଦେଖିଆ କିଏ ଆସିଛି। କ'ଣ ହେଇଛି? କାହିଁ ଡାକୁଛୁ? ଦେଖିଆ କ'ଣ ହେଇଛି। ଓହୋ, ଛୋଟି ରହିଯାଇଥିଲା। ଆଚ୍ଛା, ଏଇ ତୁ ବି ଯାଇଥାନ୍ତୁ। ହଁ, ତୋ ସ୍ତ୍ରୀ ସିଏ କ'ଣ? ଆରେ କ'ଣ ହଉ ଯା। ଏରେ ହେ, ଏଠି ମଣିଷ କିସ କରିବ କୁହ? ସିଏ ତା ଓହୋ, ନାଇଁ ରେ, ସେଠି ଗ୍ୟାଙ୍ଗ ଲିଡ଼ର ମାନେ ଆସିଛନ୍ତି। ଏମାନେ ଏଠୁ ଗ୍ୟାଙ୍ଗ ଲିଡ଼ରରେ ମାନେ ଏ ଛୋଟିଟାକୁ କାମୁଡ଼ି ଦେଲେ କି କ'ଣ, ସେଇଥିପାଇଁ ଏମାନେ ଯିବେ ବୋଲି ଡାକିବାକୁ ଆସିଥିଲା। ପୁରା ମଣିଷ ଭଳିଆ ଡାକିବାକୁ ଆସିଥିଲା। ଷ୍ଟ୍ରିଟ୍ ଡଗ୍ଙ୍କର କିନ୍ତୁ ମଣିଷ ଭଳିଆ ବୁଦ୍ଧି, ଯାହା କୁହନ୍ତୁ, ସେ ସବୁ ଜାଣନ୍ତି। ମୁଁ ତା ସାଙ୍ଗଟା ବାହାରେ ରହିଯାଇଛି, ତାକୁ ବାହାରେ କାମୁଡ଼ି ଦେବେ ବୋଲି ମୋତେ ଡାକୁଥିଲା ଆସିକି। ତମେ ତିନିଟା ଏଠି ଖାଇଦିଅ ଆଗ, ତାପରେ ସେମାନେ ବାହାରେ ଯାଇଛନ୍ତି। ଏଟା ବହୁତ ଚିଲଉଛି। ରହ ଟିକେ, ରହ ଟିକେ, ଡାକୁଛୁ ମୋତେ, ରହ, ମୁଁ ଖାଇବାକୁ ଦେଇସାର, ଜଣେ ଜଣକୁ ଦେବି। ଆରେ ରହ, ମୋ ରଟିଆ ପୁଣି ଚିଲେଇଲାଣି। କ'ଣ ହେଇଛି ବାବା? ହଁ, କ'ଣ ହେଇଛି? ହଁ, କ'ଣ ହେଇଛି? କାହିଁ ଚିଲଉଛୁ? ମୁଁ ଦେବି ଖାଇବାକୁ, ରହ। ତୋତେ ଆଗ ଦରକାର, ସେମାନଙ୍କୁ ଦେଇଦେଲି, ଭୁଲ ହେଇଗଲା। ରହ, ଦେଉଛି ଦେଉଛି। ଗୋ ବ୍ୟାକ୍, ଭିତରୁ ଯା, ମୁଁ ଦେବି। ହଁ, go back, go back. Good boy, stay, sit, sit, sit. Good boy, sit, sit, no, sit, sit, sit. Very good, good boy, stay. ଧୀରେ ଧୀରେ ରଟିଆ ମୋର କଥା ମାନୁଛି, ଧୀରେ ଧୀରେ ଆମ ଛୁଆଙ୍କ ଭଳିଆ ହେଉଛି, ହେଇ ବି ଯିବ ଆଉ କିଛି ଦିନ ପରେ। ଟିକେ ଟାଇମ୍ ଲାଗିବ, ଯାହା ହେଲେ ଅଲଗା ଆଟମୋସ୍ଫିୟର, ଅଲଗା ଇଏରେ ଥିଲା। ଆଉ କେତେ କଷ୍ଟ ଦେଖିକି ଆସିଥିଲା ତ ଆପଣମାନେ ଦେଖିଥିଲେ, କେଉଁ ଢାବା, କେଉଁ କେନାଲ, କେଉଁ କେତେ ଦିନ, 15 ଦିନ କାଳ ବସିଥିଲା। କୁଆଡ଼େ ଗଲେ ଏମାନେ ସବୁ? ତାଙ୍କର ଲଞ୍ଚ କରିଦେଲେ ଯେ ଆମ ପାଗଳ ତିନିଟା କୁଆଡ଼େ ଗଲେ? ଯଦି ଝଗଡ଼ା ଫଗଡ଼ା ସରିଲାଣି, ଆସି ଘରେ ଖାଇବେ, ଲଞ୍ଚ କରିବେ। ଆସନ୍ତୁ ଆଜ୍ଞା, ଆସନ୍ତୁ। ଆରେ ଖାଇବେନି ଆପଣ? କାଳ ଖାଇବେନି? ଭଲ ଲୋକ ହୋ ଇଏ। ତମକୁ ଭୋକ ନାହିଁ ବାବା? ସତରେ ସେମାନେ ଖାଇଦେବେ। ମୋ ମୁହଁରେ ମୁତି ଦେଇକି ପଳେଇଲା, ଖାଇଲା ବି ନାହିଁ। ହଉ ଚାଲ, ତମେ ଚାଲ, ତମେ ଚାଲ, ତମେ ଚାଲ। ତମେ ଖାଇଲ, ତମେ ଆରାମସେ ବୁଲ, ସେ ନ ଖାଆନ୍ତୁ। ତମେ କାହିଁ ଆସିକି ତା ମୁହଁ କରିନେଇଛ? ତମେ ପରା ଖାଇଲ ତମର।
ତାକୁ ତ ମୁଁ ଟିକେ ଖାଇବାକୁ ଦେଉଛି ୟାକୁ। ସେ ବାହାରକୁ ବୁଲିବାକୁ ଯାଇଥିଲା। କାହିଁକି ଅନେଇଛୁ ପୁଣି? ବିକଳ ଗୁଡ଼ା କିରେ ତମେ ସବୁ ଆସିକି ମୋ ପାଖରେ। ତୋର କ'ଣ ଦରକାର? ତୁ ତ ତୋତେ ମୁଁ ଝିଅ ବି କରିବିନି, ତୁ ପଳା। ତୁ ଗୋଟେ ଅଲଗା ଦୁନିଆରୁ ଆସିଛୁ। ତା ପାଖକୁ କେହି ଯା। ଦେଖ ବା, ତାକୁ ଭୋକୁଛି ଏ ଡୁମୁ। ଡୁମୁ, କାହାକୁ ଭୋକୁଛୁ ତୁ? ଟିକେ ଅସନା ହେଇଯାଉଥିବ ଏ ମାନେ ଏଇଠି ଅସନା ହେଇଯାଉଛି, ଟିକେ ଇଗ୍ନୋର କରିବେ। ଜାଣିଥିବେ ତ ଘର କାମ ଚାଲିଛି ଆଉ କଲର୍ କାମ ଯେହେତୁ ଚାଲିଛି, ପ୍ରତି ମାନେ ଇଏରେ କେତେ କଚରା ଏଠୁ ବାହାରୁଛି ଘର ସବୁ। ୱାନ୍ସ ଇଏ କମ୍ପ୍ଲିଟ୍ ହେଇଗଲେ ଦେନ୍ ଇଏ ପୁରା ପରିଷ୍କାର ହେଇଯିବ, ଆଉ କିଛି ଅସୁବିଧା ହେବନି। ସେଇଥିପାଇଁ ଛୁଆମାନେ ବି ଅପରିଷ୍କାର ହେଇଯାଉଛନ୍ତି। ମାଟି ଫାଟି ପଡ଼ି ସାଇଜ୍ ହେଇଗଲା। ଆଉ ବହୁତ କମ୍ ଦିନ, କମ୍ ଦିନ। ନୂଆ ନୂଆ ହେଲେ ତ ହୁଏ ଏମିତି, ଆଉ କ'ଣ କରିବା। ମୋର ଗୋଟେ ଭୁଲ ହେଇଥିଲା କାଳିଆ ଇଏ ଡଷ୍ଟଟା ପକେଇକି, ଯାହାଫଳରେ ଏମିତି ଅସୁବିଧା ହେଲା। ଏଠି ଗୋଟେ କିଡ଼ନାପ୍ ସିଚୁଏସନ୍ ହେଇଯାଇଛି। କିଡ଼ନାପ୍ କ'ଣ, ସେଇ ଯେଉଁ ହଂସଟା ମୁଁ ବାହାରେ ବସିଥିଲି, ଅଣ୍ଡାରେ ବସିଥିଲା, ଆ ଛୁଆକୁ ନେଇ ଚୁମକିକି ସେ କିଡ଼ନାପ୍ କରିନେଇଛି। ହେଲା, ଦେଖ, ସେ ଜବରଦସ୍ତି କହୁଛି ତାକୁ ଆଡ଼ପ୍ଟ କରିବ। ସେ ଛୁଆଟା ତା ମା ତତେ ମାନିବନି। ହଂସକର ଗୋଟେ ଥାଏ, ସେ ଜବରଦସ୍ତି ଦେଖ, ଏଇ ଦୁଇଟା ପ୍ୟାରେଣ୍ଟସ୍ ତାକୁ ନେଇଯାଇଛନ୍ତି, ଜମା ଛାଡ଼ୁନାହାନ୍ତି। ଦେଖ, ଜମା ଯୁଆଡ଼େ ଯାଉଛି ସେ ସିଆଡ଼େ ନେଉଛନ୍ତି ତାକୁ, ଜମା ତାକୁ ଛାଡ଼ିବେନି। ଦୌଡ଼ୁଛି ଯୁଆଡ଼େ, ସେ ଭାବୁଛି ସେ ତା ଛୁଆ ତା ମାଠୁ ଛଡ଼େଇ ନେଇଯାଇଛି। ଏବେ ଜବରଦସ୍ତି ତୋର ସେ ତ ଜବରଦସ୍ତି ଥୋଡ଼ି ନା ତତେ ଛୁଆ ମାନିବ। ଯା, ତୋର ଏଇଠି ଛୁଆ ଅଛନ୍ତି, ତୋ ଅଣ୍ଡା ଏଇଠି ଅଛନ୍ତି, ଯା ସେଠି। ତୁ ସେଇଠି ତାକୁ ଜବରଦସ୍ତି କିନ୍ତୁ ଛୁଆ କଲେ କେମିତି ହେବ ବାବା? ତୋର ଅଣ୍ଡା ସେଇଠି ଅଛି, ତୋର ଆଉ କିଛିଟା ଦିନ ପରେ ସେଇଠି କୁନି କୁନି ଛୁଆ ବାହାରିବେ, ତାଙ୍କୁ ସିନା ଇଏ କରିବୁ। ମୁଁ ଗୋଟେ ଏଇଟା ଆଣିଥିଲି ଆମର କଲର୍ ହେବ ବୋଲି, ସେ ଯେଉଁ ସ୍ପଟେଡ଼ ନୁହଁ, ତାକୁ ଛିଣ୍ଡେଇ ଦେଲା ବୋଧେ। ଜଷ୍ଟ ଦେଖିଲି ତୁ ଡେଭିଲ୍ ଏତେ ବାଳୁଙ୍ଗା, କିଛି ମିଳୁନି ତତେ। ର, ଯା ସେଇଠି ଥା। କାହିଁ ଛିଣ୍ଡଉଥିଲୁ? କାହିଁ ଛିଣ୍ଡଉଥିଲୁ? ଖୋଲା କରି ତତେ ବୁଲଉଛୁ ବୋଲି ବେଶୀ ହେଉଛି। କାଳୁ ତ ଜୀବନକୁ ଭୟ ନାହିଁ। ସେ ଯେଉଁଠି ମୁତୁଛି ତାରି ମୁତ ଉପରେ ମୁତ ମୁତୁଛୁ। ତୁ ଭାବୁଛୁ ତୁ ଡନ୍ ବୋଲି, ସିଏ ଡନ୍ ବେ, ଆକ୍ଚୁଆଲ୍ ଡନ୍। ତୁ ହେଉଛୁ କାମଚଳା ଡନ୍। ଏ ଦେଶୀ କୁକୁରଙ୍କ ଉପରେ ସିନା ଡନ୍ ସଜେଇ ପାରିବୁ ତମେ ଦୁଇଟା, ତା ପାଖରେ କାହିଁକି ଆସି ଡନ୍ ସଜେଇ ହେଉଛ? ହଁ, ନାଇଁ ନାଇଁ ବାପା ନାଇଁ। ଫ୍ରେଣ୍ଡସିପ୍ କରିବାର ଅଛି, ସେ ହେଉଛି ଲକ୍ଷ୍ମୀ। କାହିଁକିନା ଡଗ୍ ତ ଆଜି ନହେଲେ କାଲି ଚିହ୍ନିଯିବେ ନିଜକୁ ନିଜ, ଏତେ ମରାମରି ହେବେନି, ସାଙ୍ଗ ହେଇଯିବେ। ଲକ୍ଷ୍ମୀଟା ଉପରେ ଇଏ ଦେଖୁନ, ଇଏ ଯୁଆଡ଼େ ଯାଉଛି ସିଆଡ଼େ ସାଙ୍ଗ ହେବ ଯଦି କୁହ ତା ସାଥିରେ ହେଲେ ତାକୁ ଟିକେ କମ୍ପାନୀ ମିଳିବ ତମ ଭଳିଆ। ତାକୁ ରାଗିବନି କିନ୍ତୁ, ହେଲା। ଆସିବ, ମୁଁ ଯୁଆଡ଼େ ଯିବି ସିଆଡ଼େ ବୁଲିକି ଆସ, ସିଆଡ଼େ ବୁଲିକି ଆସିବ, ଆସ। ଏତେ ରାଗି ପାଗଳଟା। ଭାଇମାନେ ମୋର ପଛରେ ସେଠି ଗାଧଉଥିଲେ ଯେ ତା ପାଖକୁ ଆସିଲେ ଟିକେ ଭାଇ ଗୁଁ ଗୁଁ ହେଉଛି ତମକୁ କାମୁଡ଼ିଲା ଭଳିଆ। ମୋତେ କେମିତି ଆକ୍ସେପ୍ଟ କରିନେଲା କେମିତି ଭଗବାନ ଜାଣନ୍ତି। ତାର ମୋର ଗୋଟେ ଅଲଗା ବଣ୍ଡିଙ୍ଗ ହେଲା। ମୁଁ ତାକୁ ଷ୍ଟେ କହିଲେ ଷ୍ଟେ କହିବ, ଷ୍ଟେ ଷ୍ଟେ। ମୁଁ ରହିବାକୁ କହିଲେ ରହିବ, ଯାହା କହିଲେ କହିବ, ମୋ କଥା ମାନେ, ମୋ କଥା ମାନେ, କିନ୍ତୁ ମୋତେ ଡରେନି, ମୋତେ ଭଲ ପାଏ। ସେ ଯେଉଁ ସିଚୁଏସନ୍ ଦେଇ ଗତି କରିକି ଆସିଥିଲା ନା, ତାପରେ ଯେଉଁ ହଠାତ୍ କେହି ଗୋଟେ ତାକୁ ଭଲ ପାଇବା ଲୋକଟେ ମିଳିଗଲା ଆଉ ସାହସ କରି ତା ପାଖକୁ ଯାଇପାରିଲା। ସେ ଭାବିଲା ଚલો ଇଏ ମୋଠୁ ସାହସ ଅଛି, ଆଉ ତାକୁ କ'ଣ ମୁଁ ଡରେଇବି। ଯିଏ କିଡ଼ନାପ୍ ହେଇଯାଇଥାନ୍ତୁ ଚୁମକିରେ, ମୁଁ ତୋତେ ବଞ୍ଚେଇଛି ହେଲା। ତୁ କୁଆଡ଼େ ଦୌଡ଼ୁଛୁ? ରହ ଟିକେ, ତୁ ବି ଆଜି ଟିକେ ଗାଧେଇବୁ କି ନାହିଁ? ବର୍ତ୍ତମାନ ମୁଁ ତୋତେ କିଡ଼ନାପ୍ କରିନେବି। ଏ ଚୁମକି, ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ରହ, ତୁ ଟିକେ ଗାଧେଇବୁ ନା? ସମସ୍ତେ ଗାଧେଇଲେ, ତୁ ବାବା ଟିକେ ଗାଧେଇବୁନୁ? ରହ ତୁ। ସେମାନେ ପଳେଇଲେ, ତମେ ଆସିଲ, ମୋ ଛୁଆଟାକୁ ଗାଧେଇବାକୁ ଦିଅ। ଯା ଯା, ତାକୁ ଗାଧେଇବାକୁ ଦିଅ। ଯା ପଳା, ତ ହଇରାଣ କରିବନି, ତାକୁ ଗାଧେଇବାକୁ ଦିଅ। ହଉ, ତୁ ଗାଧା ବା, ତୋତେ କେହି କିଛି କହିବେନି, ମୁଁ ଅଛି। ମୁଁ ଗୋଟେ କଥା ଦେଖି, ଇଏ ହେଉଛି ହଂସ ହେଲା, ଇଏ ଏଇଠି ଚିଲଉଛି। ହଁ, ଇଏ ହଂସ ଭଳିଆ ଚିଲଉଛି, କୁକୁଡ଼ା ଭଳିଆ ଚିଲଉନି। କିନ୍ତୁ ତା ମା ଏଇଠି ଦେଖ, ସେ କୁକୁଡ଼ା ହେଇକି ବି ତା ମା ତାକୁ ଆସିକି ଦେଖୁଛି କୁଆଡ଼େ ଗଲା ମୋ ଛୁଆଟା। ମାନେ ଆ ଟୋନ୍ରୁ ସେମାନେ ବାରନ୍ତି। ମାନେ କୁକୁଡ଼ା ଯଦି ସେ ଜାଣିପାରନ୍ତା ଟୋନ୍, କୁକୁଡ଼ା ଛୁଆ, ବତକ ଛୁଆ ବା ହଂସ ଛୁଆ ଅଲଗା ଅଲଗା, ସେ କେବେ ପାଖକୁ ଆସନ୍ତା ନାହିଁ। ସେ ଜାଣିଛି ଯେ ଏ ଟୋନ୍ଟା ତା ଛୁଆର। ଏତେ ଚିଲଉଛି, ଏତେ ଚିଲଉଛି, ଏତେ ଚିଲଉଛି। ମୁଁ ତତେ କୁଆଡ଼େ ସମୁଦ୍ରକୁ ନେଇ ଯାଇଥିଲି କେବେ? ତୋ ମା ବି ପାଗଳ ହେଇଗଲାଣି। ଦେଖ ଦେଖ ଦେଖ, ତୋ ଆଉ ଦୁଇଟା ସାଙ୍ଗ ସହିତ ଯା ପଳା, ଯା ପଳା, ଦୌଡ଼ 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 ଦୌଡ଼, ଧୀରେ ଯା। ବଜାର ଭଲ ଥିଲା ନା ଏଇଠି ଭଲ ଥିଲା? ଏଠି କୁଆଡ଼େ ଯାଇପାରୁନଥିଲି, ଏଇଠି ତ ମୁଁ ଖୋଲି ଦେଉଛି ନା। କେଡ଼େ ଖୁସି ଅଛୁ ତୁ ନା? ତୁ କେତେ ଖୁସି ଅଛୁ, କେତେ ଖୁସି ଅଛୁ। ଯାଇକି ଟିକେ ଝାଡ଼ା ଫାଡ଼ା ଖାଇଦେଇ ଆସୁଛୁ ନା? ତୁ ଚୋର ଡାକିବେ। ଝାଡ଼ା କିଏ ଖାଉଛି? ଏ ପେଟରେ ଝାଡ଼ା ଖାଇଛୁ ନା କେଉଁ ପେଟରେ ଝାଡ଼ା ଖାଉଛୁ? ହଁ ରେ ପାଗଳ, ଅଲି ଟିକେ ମୋ ଧନଟା ଶୁଣେ, କହ ଟିକେ। ଏବେ ଯଦି ତତେ ସେଠି ଛାଡ଼ି ଦିଆଯାଏ ସେଇ ପୁରୁଣା ଘରେ, ତୁ ସେଇଠି ରହିବୁ ନା ଏଇଠି ରହିବୁ? କେଉଁଠି କହିବୁନି? ଏଠି ତ ସାଙ୍ଗ ଅଛନ୍ତି, ସାଥୀ ଅଛନ୍ତି, କେତେ ନୂଆ ନୂଆ ସାଙ୍ଗ ମିଳୁଛନ୍ତି। ହଁ, ଦୁଃଖ ସୁଖ ହେଉଥିବ, କିଏ କୁଆଡ଼େ କୁଆଡ଼େ ଗଲା କ'ଣ ନାହିଁ, କେତେ ନୂଆ ଛୁଆ ବି ହେଉଛନ୍ତି, କେତେ କ'ଣ କେତେ କ'ଣ ଆମର କଥାବାର୍ତ୍ତା ନା। ସେଠି କେହି ମିଳୁନଥିଲେ, ସେଇଥିପାଇଁ ଜମା ଘରେ ରହୁନି। ହେଇଗଲାଣି। ଏଠି ବି କେତେବେଳେ ଗୋଟେ ଛୁଆ ହେଲେ ମୁଁ କହୁଛି ସେଇଟା ଏଠି କ'ଣ ଚାରିଟା ପାଞ୍ଚଟା ଅଣ୍ଡା ଥିଲେ, ଇଏ ଗୋଟେ ଧଳାଳିଆ ଛୁଆ ହେଇଛି ଏତେ ଛୁଆ ଭିତରେ। ତୋ ମା କୁଆଡ଼େ ହେଲା? ତୋତେ ଛାଡ଼ିକି ଯିବା କଥା ନୁହଁ ବେଟା। କୁଆଡ଼େ ତୋ ମା ପଳେଇଲା? ର ର, ତୋ ମାକୁ ପଠଉଛି, ର ର ର ର ର। ଛୋଟ ଛୁଆକୁ ଛାଡ଼ିକି ପଳଉଛି, ନିଜେ ବି କନଫ୍ୟୁଜ୍ ତା ମା କିଏ ଛୁଆ କିଏ ନା, ସେ ଛାଡ଼ି ପଳେଇଛି। ତୋ ମା ଖାଇ ତୋତେ ଛାଡ଼ିବି, ତୁ ଇଆଡ଼େ ସିଆଡ଼େ ପଳାଉଛୁ ତା ମା ପାଖକୁ, ତୋତେ କାମୁଡ଼ି ଦେଉଛନ୍ତି। ଟିକେ ରହ, ତୁ ଆଜି ବାହାରିଛୁ ବା, ତୋ ମା ସେଠି ଖାଉଛି, ରହ, ଖାଇସାରୁ ତାପରେ ଛାଡ଼ିବି। ହଁ, ତୁ ଜାନି ଏଇଟା ୟେଲୋ କି କଲର୍ ହବ ମୁଁ ବି ଜାଣିନି, ଯେଉଁ କଲର୍ ହଉ। ଆଉ ବାକି ଗୁଡ଼ା ବଡ଼ ବଡ଼ ହେଇଗଲେଣି, ଇଏ ଦୌଡ଼ି ପଳାଉଛି ତାଙ୍କ ପାଖକୁ, ସେଇ ଛୁଆମାନଙ୍କ ପାଖକୁ, ତା ମା ମାରୁଛି ଏଇମାନଙ୍କ ପାଖକୁ। ଚାଲ ଚାଲ, ତୋ ଛୁଆଟା ଏଇଠି ନିଜେ ଛାଡ଼ିକି ଛୁଆକୁ ପଳାଉଛି ଆସି। ଚାଲ ଚାଲ ନା, ତୋ ଛୁଆ ଏଇଠି, ଯା ସେଠିକି ପଳା ଯା, ଆଉ ଯିବୁନୁ ବାହାରକୁ, ତାକୁ ବାହାର ଛୁଆ କାମୁଡ଼ି ଦେଉଛନ୍ତି ତ। ଚାଲ ଚାଲ, ଘର ଭିତରକୁ ଚାଲ ଚାଲ ଚାଲ, ଚାରିଟା, ଚାଲ ଚାଲ ଚାଲ, ଆଉ ବୁଲନି, ଥଣ୍ଡା ମାଡ଼ି ଆସିବ ଏଇନା। 4-5 କେତେ ଟେମ୍ପରେଚର୍ ହେଉଛି ଏବେ କେନ୍ଦୁଝରରେ ଭାଇ, ବହୁତ ଥଣ୍ଡା, ବହୁତ ଥଣ୍ଡା। ତୁମ ଘର ଭିତରୁ ଚାଲ ଚାଲ, ମୁଁ ଆଉ ମୋତେ ଇଆଡ଼େ ସିଆଡ଼େ ଦୌଡ଼ା କରନି, ପ୍ଲିଜ୍ ଚାଲ। ଏଇଠି ଗାଁରେ ଆମର ପାଖରେ ଠାକୁରାଣୀ ଯାଉଛନ୍ତି, ଏଇଟା ଠାକୁରାଣୀ। ଏଇ କଲଚର୍ ଗୁଡ଼ା ଆମେ ସହର ବଜାର ରହିଲେ ଦେଖିପାରେନି, କେବଳ ଗାଁ ଗହଳିରେ ହିଁ ଦେଖିବାକୁ ପାଇବ। ମୋତେ ଏଇଭଳିଆ କଲଚର୍ ବହୁତ ପସନ୍ଦ, ଯେହେତୁ ମୁଁ ନିଜେ ଗାଁରୁ ବିଲଙ୍ଗ କରେ, ଆଉ ଏଇଟା ମୋତେ ବହୁତ ପସନ୍ଦ। ଏମିତି ଛୋଟ ଛୋଟ ଜିନିଷ ହେଇଥିବ, ଛୁଆମାନେ ଏଇଠି ଗୁଡ଼ି ଚଲାଉଛନ୍ତି, ଗୁଡ଼ି ଉଡ଼ଉଥିଲେ ଛୁଆମାନେ ଆସିକି ଦେଖୁଛନ୍ତି। ହେ ଆଜି ବାହାରକୁ କିଏ ଆଣିଛି କିରେ ତୋ ଛୁଆ ଗୁଡ଼ାକ? ତୁ କୁଆଡ଼େ ଆସିଛୁ? କ'ଣ କହୁଛ? ମୁଁ ଖାଇବିନି ତମ ପାଇଁ ତ ଏମିତି ଭାତ ଡାଲି ଗୋଳେଇକି ଖାଉଛି। ଏକରେ ହେଲାଣି 5ଟା, ମୁଁ 5ଟା ବେଳେ ଯାଏ ଖାଉଛି, ଆସିକି ମୋତେ ବି ଖୁଆଇ ଦେଉନାହାନ୍ତି, ନା ଇଏ ଖୁଆଇ ଦେଉଛି ନା ସିଏ ଖୁଆଇ। ତୁ ସେ କାଳୁ ବେକରେ କ'ଣ ଗୋଟେ ବାନ୍ଧିଛୁ କିରେ ବାପା? ଓ ଆଚ୍ଛା, ଓ ସେଇଟାକୁ ଧରି ତୋ ସୋକୁ ନେବୁ ତ? ତମେ କେତେବେଳେ ଆରୁ ତତେ ସୋକୁ ନେଉଛି, ତୁ କାଳୁକୁ ନେଉଛୁ, ତ ତମ ସମସ୍ତଙ୍କୁ ସିଧୁ ନେବ ଆଉ, ବୁଝିଲୁ ନା?
କାଳୁଟା ମାନେ ଧରା ଦିଏନି।
ଧରା ଦିଏନି।
ରାତି ହେଲା ସବୁବେଳେ ସେ ଘର ଭିତରେ ଢୁକିଯିବ, ସେଠି ଆଲନା ପାଖରେ ଶୋଇଥିବ ନା।
ସେଇଥିପାଇଁ ବାନ୍ଧିକି ବୁଲଉଛୁ, ଏମିତିଆ ଭଲ ଜିନିଷରେ ବୁଲଉଛୁ ତୁ ବାନ୍ଧିକି? ହଁ, ହଉ ମୁଁ ଖାଇଦିଏ ତାହେଲେ। ମୁଁ 5ଟା ବେଳେ ଖାଉଛି, ସକାଳ ଖାଉଛି 5ଟା ବେଳେ, ସନ୍ଧ୍ୟାବେଳେ ଖାଉଛି 5ଟା ବେଳେ। ଏବେ କିଛି ଦିନ ଯିବ, 23 ତାରିଖ ଯାଏ ହେବ। ଆଉ ମୋ ଲାଇଫ୍ର ସବୁ ଯେତିକ କଷ୍ଟ 23 ତାରିଖ ପର୍ଯ୍ୟନ୍ତ। ଗୋଟେ ପୁଅ ପିଲାର ସବୁଠୁ ମେନ୍ କ'ଣ? ସବୁଠୁ ମେନ୍ ହେଲା ତା'ର ନିଜର ଗୋଟେ ଘର ଥିବ ଆଉ ସେଥିରେ ସେ ଶାନ୍ତିରେ ଶୋଇପାରିବ। ମୋ ଜୀବନ ସାରା ମୁଁ କେବେ ଭଡ଼ା ଘରେ ହିଁ ରହିଥିଲି ଯେବେଠୁ ଜବ୍ କରିଥିଲି। ଚାହେ ଏ ମୋ ପାଇଁ ଆଜବେଷ୍ଟ ଘର ହଉ ପଛେ, ଆମ ପାଇଁ ଏଇଟା ଆମ ପାଇଁ ବହୁତ ବଡ଼। ଆଜି ଆମର ବହୁତ ଦିନ ପରେ ଆମ ହିରୋ ବାହାରିଛନ୍ତି ଯେ କାହାକୁ ଏରିଆରେ ପୁରେଇ ଦେଉନାହାନ୍ତି, ଆଉ ହିରୋ ହେଇଯାଇଛି ସିଏ, ସେ ହିରୋ ହେଇଯାଇଛି। ଯିଏ ଦେଖୁଛନ୍ତି କ'ଣ ଗ୍ରେଡ୍ ଆଣ୍ଡ ହାଇଟ୍ ଧରିଲାଣି, ଏଇଟା ବହୁତ ବଡ଼ ଦେଖାଯାଏ ଆକ୍ଚୁଆଲି, ହାଇଟ୍ରେ ବହୁତ ବଡ଼ ନା ଆମ ଲାଇଗରଟା। ଆମେ କାହିଁ ସେମିତି କରୁଛୁ? ତୁ ତ ପୁରା ଶୋ ବାଲାଟା ନା କେବେ? ତୁ ଆମର ଅଲ୍ଟ୍ରା ଶୋ। ତୋତେ ଟାଣିକି ନେଇକି ସେ ପକେଇଦେବ କେଉଁଠି ଜାଣିଛୁ? ଟାଣିବ କେଉଁଠି ପକେଇବ ଜାଣିଛୁ? ପଡ଼ିଯିବ ପଡ଼ିଯିବ, ପକେଇଦେବ ତୋତେ, ପକେଇଦେବ। ନେଆ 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 ନେଆ। ଆକ୍ଚୁଆଲି ତା ଟାଇମ୍ ହେଉନି ମୁଁ ବୁଲେଇବାକୁ, ନହେଲେ ଛୁଆଟା ମୋର ବହୁତ ଭଲ ଛୁଆଟା ଯେ ତାକୁ ଟାଇମ୍ ହିଁ ହେଉନି ମୋତେ। ଇଏ ଟୁଙ୍ଗୁରୁ ବଳ ତାକୁ ସେ ଯେଉଁ ଜର୍ମାନ ସେଫର୍ଡ ଶୋକୁ ଆକ୍ଚୁଆଲି ଯାଇଥିଲା, ଦେଖିଦେଇଛି ସେଇଠି। ସେଇ ଦିନଠୁ ତାର ଦିନେ ଆକୁ ବନଉଛି, ଭାକୁଳକୁ ଟ୍ରେନିଂ ଦେଉଛି, ଦିନେ ପିଟୁକୁ, ଦିନେ ଲାଷ୍ଟକୁ ସେ ଡାଚ ବାଇଆ ହେଇଯିବ। ଆରକୁ ଆପଣ ଦେଖିଲେ ସତରେ ବାଇଆ ହେଇଯିବ ହେଲା। ସେ ସବୁବେଳେ ଟ୍ରେନିଂ ଦେଉଛି ଆକୁ, ଏମିତି ଦିନେ ଏମିତି ଦିନେ ସେମିତି ହେଲା। କହୁଛି ସେଇ ଯେଉଁ ଡଗ୍ ଟ୍ରେନରଟା ଏମିତି ପୁରା ଦେଉଥିଲା, ମୁଁ ସେମିତି। ତୁ ସୋ ଟ୍ରେନର ହବୁ କି ବାପା? ତୁ ଯାବେ, ତୋ ଭାଇ ଦେଖୁଛୁ ସେଠି ତୋତେ ଟ୍ରେନିଂ ଦେଉଛି, ଦେଖିଲା ବେଳକୁ ତୁ ତାକୁ ଏଇଆ କରୁଛୁ। ହଁ, ତୋତେ ତାକୁ ସେ ଡଗ୍ ଟ୍ରେନର ହେବ ହେଲା, ମନେ ରଖିଥାନ୍ତୁ। ଆରୁ ଆଗକୁ ଆଉ ଡଗ୍ ହ୍ୟାଣ୍ଡଲର ହେବ ଶୋରେ, କେବେ ନା କେବେ ତ ହେବ, ସେ ଆମଠି ହଉ କି କାହାଠି ହଉ ମୁଁ ଜାଣିନି, ଆମ ଡଗ୍ରେ କାହା ଡଗ୍ରେ, କିନ୍ତୁ ହେବ ତ ସେ ସିଓର। ସେ ବି ଲାଇଗର ହଉ କି ଯାହା ସାଥିରେ ହଉ, ସେ ଗୋଟାଏ ହେବ। ଗୋଟେ ତାର ବହୁତ ଇଚ୍ଛା। ସେ ସେଇ ଦିନଠୁ ଡାକିବ ଡାକିବ ସବୁବେଳେ ସେୟା କରୁଥିବ, ସେ ଆକୁ ଏଇଆ କରୁଥିବ, ତାକୁ ସେୟା କରୁଥିବ, ତାକୁ ସେୟା କରୁଥିବ। ଚାଲ ଯିବା, ହେଇଗଲା ଆମର ବୁଲାବୁଲି ହେଇଗଲା ସବୁ। ତମେ ପୁଣି ଥରେ ଏପଟକୁ ପଳେଇ ଆସିଲଣି ତ? ଏଠୁ ପଳେଇଥିଲୁ ଭଡ଼ା ଅଲଗା ଆଡ଼େ ଚେଞ୍ଜ କରିକି ମାଇନିଂ ପଳେଇଥିଲୁ, ପୁଣି ଥରେ ଥରେ ପଳେଇ ଆସିଲଣି ଏପଟେ। ହଁ, କାହିଁକି ସେପଟେ ଭଲ ଲାଗିଲାନି? ଏପଟେ ଭଲ ଲାଗିଲା ନା ଆମ ଡଗ୍ ମାନଙ୍କୁ ଦେଖିବାକୁ ଚାଲିଲ? ତୁ ପଳେଇ ଚାଲ ଆମ ପାଖକୁ, ସିଆଡ଼େ ରହିବୁ, ଏଠି ବି ଭଲ ଲାଗୁନି, ପଳେଇବା ସିଆଡ଼େ ରହିବା। ତୋ ମା ବାବାକୁ ଆମ ଘର ପାଖରେ ଘର ଭଡ଼ା ନେଇକି ରଖିବ। ହଁ, ଚାଲ ଚାଲ ଯିବା ଚାଲ। ବୁଲାବୁଲି ହେଇଗଲା ଟିକେ, ଆଉ ଖେଳକୁଦ ବି ହେଇଗଲା, ମସ୍ତି ମଜାକ ବି ହେଇଗଲା। ଆସ ଆସ, ପଳେଇ ଆସ ପଳେଇ ଆସ। ଏ ମ୍ୟାକ୍ସି ମ୍ୟାକ୍ସି ଦେଖ, ଦୌଡ଼ି ଦୌଡ଼ି ଯିବ, ସେ ଉପରକୁ ଡେଇଁ ପଡ଼ିବ ହେଲା, ସେ ଉପରକୁ, ସେ ଉପରକୁ, ଏ ଉପରକୁ ଡେଇଁ ପଡ଼ିବ, ଏ ଉପରକୁ ଉପରକୁ। ହଁ ବାସ୍ ବାସ୍, ମୁଁ ଜାଣିଥିଲି ମୁଁ। ଆରେ ବାବା, ଆମେ ଏଇଟା ଗୋଟେ ମୋ ଧନଟା, କିନ୍ତୁ ଏଇଟା କାହା ଧନଟା? ମୋ ଧନଟା ନା କାହା ଧନଟା? ମୋତେ ଆମ ସମସ୍ତେ ଭାବୁଛନ୍ତି ଲାଇଗରଟା ଆମ ପାଖରେ ଭଲ ଅଛି। ଆକ୍ଚୁଆଲି ମୁଁ କହିବି ନା, ଆମ ପାଖରେ ସବୁଠାରୁ ଦେଖିଲା ଭଳିଆ ପିସ୍ଟା ଏଇଟା ଅଛି। ମାନେ ଆକ୍ଚୁଆଲି ଆପଣ ଦେଖିବେ ଯଦି ଖୁସି ହେଇଯିବେ ସମସ୍ତଙ୍କ ଠାରୁ। ଏଇଟା ତ ଆମର ପାଗଲୁଟା, ଏଇଟା କିନ୍ତୁ ସବୁଠାରୁ ଏକ୍ସଟ୍ରା ଅର୍ଡ଼ିନାରୀ। ଏଇଟା କାହା ପାଖରେ ନାହିଁ। ଏଇଟା ପାଖରେ ଟୟ ପମ୍ ଅଛନ୍ତି ଆଠୁ ଛୋଟ ଆଉ ବହୁତ ସୁନ୍ଦର। ଏ ଟୟ ପମ୍ ନୁହେଁ ଆଉ କମ୍, ମାନେ ଟୟ ପମ୍ ତ ପୁଣି ସେଇ ହିସାବରେ ପଇସା ନା।
50, 60,000, 70,000 ଯଦି ହେବ ଓରିଜିନାଲ୍ ଟୟ ପମ୍ଟା ପାଇବେ, ନହେଲେ ପାଇବେନି। ଏଇଟାକୁ ମାଗଣା ଆଣିଲା ଭଳିଆ ଆଣିଥିଲି ସ୍ପିଚ୍ ରେଟ୍ରେ, 5000ରେ, 5000 ସ୍ପିଚ୍ ରେଟ୍ରେ ଆଣିଥିଲି ଏଇଟା। କିନ୍ତୁ ଦେଖନ୍ତୁ, ଏଇଟା କେତେ ସୁନ୍ଦରିଆଟା ଆଉ କେଡ଼ିଟେ, ସେ ଛୋଟିଆଟା ସେତିକି ବଡ଼ ହେଇ ସେ ଲାଷ୍ଟ ଯା ଆଉ ସବୁବେଳେ ଡେଉଁଥିବ। ଓଫ୍ ଓଫ୍।
और जो भी आएगा, पहले ये
ହଁ, ଯିଏ ବି ଆସନ୍ତୁ, ଇଏ ପ୍ରଥମେ ଆଲାରାମ ଆମର ଏଇଟା, ତାପରେ ସମସ୍ତେ ସମସ୍ତଙ୍କ ଘରକୁ ପାଖକୁ ଆସିବେ, ଚିହ୍ନିବେ, ଆଉ ତାପରେ ଯାଇ ଯାହା ହେବ। ନା କି ବାବା, ନା କି ଗେଲୁନି ଏଡ଼ିଟେ ଟୋଟାଲି କେଡ଼ିଟେ ଦେଖିବେ, ରହ ଟିକେ, ଦେଖା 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 ଟିକେ, ଚାଖେଣ୍ଡେଟେ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଏଇଭଳିଆ ପାଗଳ ପେଟ୍ସମାନଙ୍କ ସାଥିରେ। ସେ ବନ୍ଧୁ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, good night.